ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି 2025 ରେଜଲ୍ଟ। ସେପ୍ଟେମ୍ବର 27 ତାରିଖରେ ହୋଇଥିବା ପରୀକ୍ଷା ରେଜଲ୍ଟ ହେଲା ପ୍ରକାଶ। ପେପର 1ରେ 12,988 ଜଣ କୃତକାର୍ଯ୍ୟ। ପାସ୍ ହାର ରହିଛି 47.17%। ମୋଟ 48,153 ଜଣ କୃତକାର୍ଯ୍ୟ ନେଇ ବିଏସ୍ଇ ପକ୍ଷରୁ ସୂଚନା। ରାଜ୍ୟର ସବୁ ବନ୍ଦରରେ ରହିବେ coast guard. Coast guard IG Iqbal Singh ଚୌହାନଙ୍କ ସୂଚନା। ଗୋପାଳପୁର ବନ୍ଦରରେ ମୁତୟନ ହେବେ କୋଷ୍ଟଗାର୍ଡ ସିପ୍। ପାରାଦୀପ ବନ୍ଦରରେ ବଢ଼ିବ କୋଷ୍ଟଗାର୍ଡ ସିପ୍ ସଂଖ୍ୟା। ଧାମରା ବନ୍ଦରରେ ରହିବ କୋଷ୍ଟଗାର୍ଡର ଡ୍ରୋନ୍ ୟୁନିଟ୍। କୋଷ୍ଟଗାର୍ଡ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ପ୍ରସ୍ତାବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜୟ ଢୋଲକିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱାଗତ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାରେ ଇତିହାସ ସୃଷ୍ଟି ହୋଇଛି କହିଲେ ମନମୋହନ। ବିଜୟ ଉତ୍ସବରେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଲେ ଜୟ ଢୋଲକିଆ। ଜୟ କହିଲେ, ଏହି ବିଜୟ ନୂଆପଡ଼ାବାସୀ ଓ ବିକାଶର ବିଜୟ। ଜାମ୍ମୁ କାଶ୍ମୀର ନୌଗାମ ଥାନାରେ ବଡ଼ ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ିଗଲା ଥାନା, 7 ଜଣ ମୃତ୍ୟୁ। ବିସ୍ଫୋରଣରେ ବହୁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଯାଇଛି ଜୀବନ, 25ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ବଡ଼ ବଡ଼ ଆତଙ୍କୀ ନେଟୱାର୍କର ପର୍ଦ୍ଦାଫାଶ କରିଥିଲା ନୌଗାମ ପୋଲିସ। ଏହି ବିସ୍ଫୋରଣ ଦୁର୍ଘଟଣା ଜନିତ ଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଲେ ଜାମ୍ମୁ କାଶ୍ମୀର ଡିଜିପି। ଜେଲରେ ଟିଆଇ ପ୍ୟାରେଡ୍। ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ଜେଲରେ 8 ଅଭିଯୁକ୍ତଙ୍କ ହେଲା ଟିଆଇ ପ୍ୟାରେଡ୍। ମାଜିଷ୍ଟ୍ରେଟ୍ ଜେଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହୋଇଛି ପ୍ୟାରେଡ୍। ତଦନ୍ତକାରୀ ଅଧିକାରୀ ଓ ସାକ୍ଷୀଙ୍କ ସାମ୍ନାରେ କରାଗଲା ଟିଆର୍ ପ୍ୟାରେଡ୍। ଜଣେ ସାକ୍ଷୀ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା ନେଇ ସୂଚନା। ରାଜନୀତି ଛାଡ଼ିଲେ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ବିହାର ନିର୍ବାଚନ ଫଳାଫଳ ଆସିବା ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ, କଲେ ଘୋଷଣା। ପରିବାର ସହ ମଧ୍ୟ ସବୁ ସମ୍ପର୍କ ତୁଟାଇବା ନେଇ କଲେ ଟ୍ୱିଟ୍। ନିର୍ବାଚନରେ ପରାଜୟ ପାଇଁ ନିଜକୁ କଲେ ଦୋଷୀ। ସଞ୍ଜୟ ଯାଦବ ଓ ରମଜୀଙ୍କ ପରାମର୍ଶ ଅନୁସାରେ ନିଷ୍ପତ୍ତି ନେଇଥିବା ଦେଲେ ସୂଚନା। କମିଶନରେଟ୍ ପୁଲିସକୁ ମିଳିଲା ବଡ଼ ସଫଳତା। ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ଦୁଇ ସଦସ୍ୟ ଗିରଫ। ବଡ଼ ଲୁଟ୍ ପାଇଁ ଯୋଜନା କରୁଥିବା ବେଳେ ପୁଲିସ କଲା କାବୁ। ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍ବାଇନ୍ ଓ ପାଞ୍ଚଟି ବନ୍ଧୁକ ଜବତ। ଗ୍ରାହକ ସାଜି ବନ୍ଧୁକ ଡିଲ୍ କରିବାକୁ ଯାଇ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ସମଗ୍ର ରାଜ୍ୟରେ ବଢୁଛି ଶୀତର ପ୍ରକୋପ। କୋରାପୁଟରେ ଘନ କୁହୁଡ଼ି, ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ହେଉଛି ସମସ୍ୟା। ଏପଟେ ଶୀତର ମଜା ନେବାକୁ କୋରାପୁଟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।